ଆଜି ଭଦ୍ରକ ସାଂସ୍କୃତିକ ମହୋତ୍ସବର ସପ୍ତମ ବର୍ଷ ଏବଂ ଆଜି ଉଦ୍ଘାଟନର ଉତ୍ସବ। ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ନିରବଚ୍ଛିନ୍ନ ଭାବରେ 7 ବର୍ଷ ଧରି ଏହି ପ୍ରୋଗ୍ରାମଟି ସେମାନେ କରିଚାଲିଛନ୍ତି ଏବଂ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭଦ୍ରକବାସୀମାନେ ଆସିକି ଏ ସାଂସ୍କୃତିକ ମହୋତ୍ସବ ଉପଭୋଗ କରିଥାନ୍ତି। ଯାଉ ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ବହୁ ଲୋକ ଆସିବେ ଏବଂ ଉପଭୋଗ କରିବେ। ଭଦ୍ରକ ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି ଏବଂ ଏହି 7 ଦିନ ମଧ୍ୟରେ ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ଏଠି ଅନୁଷ୍ଠିତ ହେବ। ଭଦ୍ରକର ପିଲାମାନେ କଲଚରାଲ୍ ପ୍ରୋଗ୍ରାମ୍ ଦେଖାଇବେ ଏବଂ ବିଭିନ୍ନ ଷ୍ଟଲ୍ ମାନ ଯେଉଁ ଅଛି, ଭଦ୍ରକବାସୀମାନେ ବୁଲି ଏଠି ଦିନ ଗୁଡ଼ିକ ଉପଭୋଗ କରିବେ। ଏବଂ ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନବବର୍ଷ ଅଭିନନ୍ଦନ ମଧ୍ୟ ଜଣାଉଛି। ଭଦ୍ରକବାସୀଙ୍କୁ ମୁଁ କହିବି, ସମସ୍ତେ ଆସି ଏଇ ଯେଉଁ 13 ତାରିଖ ପର୍ଯ୍ୟନ୍ତ ଚାଲିବ, ସମସ୍ତେ ଆସି ଏ ସାଂସ୍କୃତିକ କାର୍ଯ୍ୟ ମହୋତ୍ସବରେ ଭାଗ ନିଅନ୍ତୁ ଏବଂ ଉପଭୋଗ ମଧ୍ୟ କରନ୍ତୁ।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ସର୍ବଧର୍ମ ସମନ୍ୱୟ ହେଉଛି ଭଦ୍ରକ ଜିଲ୍ଲା। ଏ ଯେଉଁ ଭଦ୍ରକ ମାଟି ତା'ର ସ୍ୱପ୍ନ ଓ ଚରିତାର୍ଥକୁ ସାକାର କରିବା ପାଇଁ ଆଜି ଭଦ୍ରକ ସାଂସ୍କୃତିକ ମହୋତ୍ସବ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି। ଆଜି ହେଉଛି ତା'ର ଉଦ୍ଘାଟନ ଦିବସ, ଯାହାକୁ ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ। ଏ କାର୍ଯ୍ୟକ୍ରମ ଆଜି 2 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସାଂସ୍କୃତିକ ମହୋତ୍ସବ କରିବାର ଏ ଯେଉଁ ଲକ୍ଷ୍ୟ ଯେ ଭଦ୍ରକ ଜିଲ୍ଲାରେ ସାଂସ୍କୃତିକ ଆନ୍ଦୋଳନ, ଜନଜାଗରଣକୁ ସୃଷ୍ଟି କରିବା, ଦଳ ବଦଳ, ଧର୍ମ ଜାତି ନିର୍ବିଶେଷରେ ଯେଉଁ ସାଂସ୍କୃତିକ ମହୋତ୍ସବ ଏ ଯେଉଁ ପ୍ରୟାସ ଜାରି ରଖିଛି, ୟାକୁ ସଫଳ କରିବା ପାଇଁ ମୁଁ ଭଦ୍ରକବାସୀଙ୍କୁ ନିବେଦନ କରିବି। ଏଠି ମୁଖ୍ୟ ଆକର୍ଷଣ ହେଉଛି ଆମର ଯେଉଁମାନେ ପ୍ରତିଦିନ କଲଚରାଲ ପ୍ରୋଗ୍ରାମ, ଯେଉଁ ସାଂସ୍କୃତିକ ଉତ୍ସବରେ କୁନି କୁନି ପିଲାମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ପ୍ରତିଦିନ ପ୍ରାୟତଃ ରଖାଯାଇଛି, ଚଳଚ୍ଚିତ୍ର ଅଭିନେତା, ଯାତ୍ରା କଳାକାରଙ୍କର ଅଭିନୟ ପ୍ରଦର୍ଶନ। ତା ସହିତ ଏଠି ଯେଉଁ ମଥୁରା କେକ୍ ପାଖରୁ ଆରମ୍ଭ କରି ସରକାରୀ ଷ୍ଟଲ୍ ମାନ ଖୋଲାଯାଇଛି ଏବଂ ମୀନା ବଜାର ଦୋଳି, ମିକି ମାଉସ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନୋରଞ୍ଜନ କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା କରିବା ପାଇଁ ରଖାଯାଇଛି।
ଭଦ୍ରକ ସାଂସ୍କୃତିକ ମହୋତ୍ସବ ଯେଉଁ ଏଇଠି ଚାଲିଛି, ମୁଁ ପ୍ରଥମେ ଭଦ୍ରକବାସୀଙ୍କୁ 2023 ନବବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତେ ଏଠି ଆସନ୍ତୁ, ଗାନ୍ଧୀ ପଡ଼ିଆରେ ଆସି ବୁଲିଯାଆନ୍ତୁ। ଏହା ଏକ ବଢ଼ିଆ ଭାବେ ଯେଉଁ ପଡ଼ିଛି ମେଳା, ଏ ମେଳାକୁ ଦେଖିବାର ସୁଯୋଗ ନିଅନ୍ତୁ। ସମସ୍ତ ପ୍ରକାର ଷ୍ଟଲ୍ ଲାଗିଛି, ଚାଟ୍ କତୁରୁ ଆରମ୍ଭ କରି, ଗୁପଚୁପ କତୁରୁ ଆରମ୍ଭ କରି ମଥୁରା କେକ୍ ଏବଂ ଭଲ ଭଲ ସରକାରଙ୍କ ତରଫରୁ ଯେଉଁ ଷ୍ଟଲ୍ ମାନ ଯେଉଁ ପଡ଼ିଛି, ତାକୁ ଦେଖି ଉପଭୋଗ କରିଯାଆନ୍ତୁ। ଏ ପବିତ୍ର ଗାନ୍ଧୀ ପଡ଼ିଆରେ ଆସି ବୁଲିଯାଆନ୍ତୁ ଏବଂ ସାଂସ୍କୃତିକ ପ୍ରତ୍ୟେକ ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପପୁ ପମ୍ ପମ୍ କତୁରୁ ଆରମ୍ଭ କରିକି ଯାତ୍ରା କଳାକାର ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ଏକଜୁଟ ହେଇ ବସି ଦେଖିଦିଅନ୍ତୁ। 2023 ଆପଣମାନଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ମୋର ପ୍ରାର୍ଥନା।